କିଛି ଓଡ଼ିଆ ବାକ୍ୟ ଅଛି, ଯେମିତି ଟ୍ରାନ୍ସଲେଟ୍ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଟିକେ ଆପଣ ହେଲ୍ପ କରନ୍ତୁ।
କୁହ, କ'ଣ ଅଛି ଓଡ଼ିଆ ସେଣ୍ଟେନ୍ସ?
ଜୀବନ ହେଉଛି ପଥ, ଗନ୍ତବ୍ୟ ନୁହେଁ।
ଜୀବନ ହେଉଛି ଏକ ପଥ, ଗନ୍ତବ୍ୟ ନୁହେଁ। ଏଇଠି ପିଲାମାନେ ନା ଟିକେ ଫସିଯାଆନ୍ତି। କ'ଣ ପାଇଁ କହିଲ? ଯେମିତି ମୁଁ ତୁମକୁ ପଢ଼େଇଥିଲି, ମନେ ଅଛି ନା? ମୁଁ ଅଟେ, ସେ ଅଟେ। ସେ ଅଟେ କ'ଣ କହିଥିଲି?
He is.
He is. ସେମିତି ଜୀବନ ଏକ ପଥ ଅଟେ, ବୁଝିପାରୁଛ? ଅଟେଟା ଯେ ଉଜ୍ଜ ଅଛି ତ ଲାଇଫ୍ is a journey, କିନ୍ତୁ ଗନ୍ତବ୍ୟ ନୁହେଁ, ବଟ୍ not destination. ବୁଝିହେଲା? ନେକ୍ସଟ ଆଉ କ'ଣ ଅଛି?
ହସ ଦୁଃଖକୁ ଲୁଚେଇ ପାରେ, କିନ୍ତୁ ଶେଷ କରିପାରେ ନାହିଁ।
ହସ ଦୁଃଖକୁ ଲୁଚେଇ ପାରେ, କିନ୍ତୁ ଶେଷ କରିପାରେ ନାହିଁ। ଆଚ୍ଛା, ତୁମକୁ ପଢେଇଥିଲି, ମନେ ଅଛି? ପାରିବା ଅର୍ଥରେ ଆମେ କ'ଣ ୟୁଜ୍ କରୁ?
କେନ୍।
ତ ଏଠି ବି ସେଇ ଜିନିଷ ଅଛି। ହସ ଦୁଃଖକୁ ଲୁଚେଇ ପାରେ, ତାହେଲେ smile can hide the pain, ବୁଝିହେଲା?
ହୁଁ।
ବଟ୍ କେଣ୍ଟ ଫିନିଶ ଇଟ୍, ଶେଷ କରିପାରେ ନାହିଁ। ଇଟ୍ କେଣ୍ଟ ଫିନିଶ ଇଟ୍, ବୁଝିହେଲା? ଆଉ କ'ଣ ଅଛି କୁହ।
ଯେଉଁ ମଣିଷ ନିଜକୁ ବିଶ୍ୱାସ କରେ, ସେଇ ହାରିଲେ ମଧ୍ୟ ଜିତିଯାଏ।
ଯେଉଁ ମଣିଷ ନିଜକୁ ବିଶ୍ୱାସ କରେ, ସେ ହାରିଲେ ମଧ୍ୟ ଜିତିଯାଏ। ଆଚ୍ଛା, ଏଇଟା କୋଉ ଟେନ୍ସରେ ଅଛି ଜାଣିଛ ନା? Present simple. ଯେମିତି ମୁଁ ଯାଏ, ମୁଁ ଖାଏ, ସେମିତି ଯେଉଁ ମଣିଷ ନିଜକୁ ବିଶ୍ୱାସ କରେ, ତ the person who believes in himself. Believes କାହିଁକି ହେଲା? The person, third person singular number. The person who believes in himself, he wins even after losing. ହାରିଲେ ମଧ୍ୟ ସେ ଜିତିଯାଏ। ବୁଝିଗଲା? ଆଚ୍ଛା, ଏଇ ଟାଇପ୍ର ସେଣ୍ଟେନ୍ସ ମୁଁ ତୁମକୁ ବର୍ତ୍ତମାନ ଗୋଟେ ପଚାରିବି। ଯେମିତି ହାରିବା ଶେଷ ନୁହେଁ, ଏହା ଏକ ନୂଆ ଆରମ୍ଭ, କ'ଣ ହବ?
Losing is not the end, but it is a new beginning.
ଆଚ୍ଛା, ଆଉ ଗୋଟେ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ ମୁଁ ଶୁଣିଥିଲି, ଯାତ୍ରାରେ ଡାଇଲଗଟା ଶୁଣିଥିଲି। ତ ସେ ଡାଇଲଗଟା ଯେମିତିକି କ'ଣ ଥିଲା? ମୋର ଶାନ୍ତିକୁ ଚ୍ୟାଲେଞ୍ଜ କରିବା ଆଗରୁ ମୋ ଶକ୍ତିକୁ ମନେ ପକା। ଏଇଟା ତୁମେ କୁହନି, ଯେଉଁ ଷ୍ଟୁଡେଣ୍ଟ ମାନେ ଆମର ଦେଖୁଛନ୍ତି, ଭିଉଅର୍ସ, ତ ସେମାନେ ଏହାର ଟ୍ରାନ୍ସଲେସନ କରିକି କମେଣ୍ଟ ସେକ୍ସନରେ ଜଣାଇବେ। କ'ଣ? ମୋ ଶାନ୍ତିକୁ ଚ୍ୟାଲେଞ୍ଜ କରିବା ଆଗରୁ ମୋ ଶକ୍ତିକୁ ମନେ ପକା। ତ ଏହାର ଟ୍ରାନ୍ସଲେସନ କମେଣ୍ଟ ସେକ୍ସନରେ ଡେଫିନେଟଲି କରିବ, ମୁଁ ଯାଇକି ପଢ଼ିବି ପିଲାମାନେ। Thank you.